ବୈଜ୍ଞାନିକ କାରଣ ଦର୍ଶାଅରେ ଜାଣିବା ଖରାଦିନେ ସାଇକେଲର ଚକ ଫାଟିଯାଏ କାହିଁକି? ଶୀତଦିନେ ଓଦା ଲୁଗା ଶୀଘ୍ର ଶୁଖିଯାଏ କାହିଁକି? ଗଛର ପତ୍ର ସବୁଜ ଦେଖାଯାଏ କାହିଁକି? ନଳକୂପର ଜଳ ଖରାଦିନେ ଥଣ୍ଡା ଏବଂ ଥଣ୍ଡାଦିନେ ଗରମ ରହେ କାହିଁକି? ପ୍ରଥମେ ଜାଣିବା ଖରାରେ ରଖିଲେ ସାଇକେଲର ଚକ ଫାଟିଯାଏ କାହିଁକି? ଖରାରେ ସାଇକେଲ ରଖିଲେ ତାର ଚକ ଗରମ ହୁଏ। ଚକ ଗରମ ହେଲେ ତା ଭିତରେ ଥିବା ବାୟୁ ଗରମ ହୁଏ। ବାୟୁ ଗରମ ହେଲେ ପ୍ରସାରିତ ହୁଏ, ଫଳରେ ଟ୍ୟୁବ୍ ପ୍ରସାରିତ ହୁଏ। ଟ୍ୟୁବ୍ ପ୍ରସାରିତ ହୋଇ ଟାୟାର ଉପରେ ଚାପ ପକାଏ, ତେଣୁ ଚକ ଫାଟିଯାଏ। ଏବେ ଜାଣିବା ଶୀତଦିନେ ଓଦା ଲୁଗା ଶୀଘ୍ର ଶୁଖିଯାଏ କାହିଁକି? ଶୀତଦିନେ ବାୟୁରେ ଜଳୀୟ ବାଷ୍ପର ପରିମାଣ କମ୍ ଥିବାରୁ ତାହା ଶୁଷ୍କ ଅଟେ। ଶୁଷ୍କ ବାୟୁର ଜଳୀୟ ବାଷ୍ପ ଧାରଣା କ୍ଷମତା ଅଧିକ, ଫଳରେ ଜଳୀୟ ବାଷ୍ପ ଶୀଘ୍ର ବାଷ୍ପୀଭବନ ହୁଏ। ତେଣୁ ଶୀତଦିନେ ଓଦା ଲୁଗାରୁ ଜଳ ଶୀଘ୍ର ବାଷ୍ପୀଭବନ ହୋଇ ଶୁଖିଯାଏ। ଏବେ ଜାଣିବା ନଳକୂଅର ପାଣି ଶୀତଦିନେ ଗରମ ଓ ଖରାଦିନେ ଥଣ୍ଡା ରହେ କାହିଁକି? ଶୀତଦିନେ ବାୟୁମଣ୍ଡଳର ଉତ୍ତାପ କମ୍ ଥିବାବେଳେ ମାଟି ତଳେ ଥିବା ପାଣିର ଉତ୍ତାପ ଅଧିକ ଥାଏ। ସେହିପରି ଖରାଦିନେ ବାୟୁର ତାପମାତ୍ରା ମାଟି ଭିତରର ତାପ ଅପେକ୍ଷା ଅଧିକ ଥାଏ। ତେଣୁ ଶୀତଦିନେ ନଳକୂଅ ଜଳ ଗରମ ଓ ଗରମ ଦିନେ ଥଣ୍ଡା ରହେ। ଗଛର ପତ୍ର ସବୁଜ ଦିଶେ କାହିଁକି? ଗଛର ପତ୍ରରେ ସବୁଜ କଣା ବା ପତ୍ର ହରିତ ଥାଏ। ପତ୍ରରେ ଏହି ସବୁଜ କଣା ଥିବାରୁ ପତ୍ରର ରଙ୍ଗ ସବୁଜ ଦିଶେ। ମୋଟା ଲୋକଙ୍କୁ ଅଧିକ ଗରମ ଲାଗେ କାହିଁକି? ମୋଟା ଲୋକଙ୍କ ଚର୍ମ ତଳେ ଅଧିକ ଚର୍ବି ଥାଏ। ଏହା ଶରୀରକୁ ଅଧିକ ତାପ ଶକ୍ତି ପ୍ରଦାନ କରେ। ତେଣୁ ମୋଟା ଲୋକଙ୍କୁ ଅଧିକ ଗରମ ଲାଗେ।